ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ଗୋଟେ ଭଲ ସ୍କିନ୍ ଦେଖିବାକୁ ଚାହୁଁଛନ୍ତି, ଗୋଟେ ହାଇଡ୍ରେଟ୍ ସ୍କିନ୍ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଗ୍ଲୋଇଂ ସ୍କିନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆମେ ଘରୋଇ ଉପାୟରେ ଦେଖିପାରିବା। ଆଉ ଆପଣଙ୍କର ଫେସ୍ର ବହୁତ ସାରା ସମସ୍ୟାର ଆପଣମାନେ ସମାଧାନ ମଧ୍ୟ କରିପାରିବେ। ଯେପରିକି ଆପଣମାନଙ୍କର ମୁହଁର ଡାର୍କ ସ୍ପଟ୍, ପିମ୍ପଲ୍ସ, ଆପଣଙ୍କର ମୁହଁ ଯେଉଁ କୁଞ୍ଚା ହେଉଥିବ, ସେସବୁ ସମସ୍ୟାର ଆପଣମାନେ ସମାଧାନ କରିପାରିବେ। ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବିନା ଟଙ୍କାରେ ଘରେ ଆପଣମାନେ କିଚେନ୍ ଘରେ ଏସବୁ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କୁ କୌଣସି ସ୍କିନ୍ କେୟାର ପ୍ରଡ଼କ୍ଟ କିଣିବାକୁ ପଡ଼ିବ ନାହିଁ। ସେଗୁଡ଼ାକ କିଣିଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼େ, ତା ସହିତ ବହୁତ ଲୋକଙ୍କର ଫେସ୍ର ଯାଏନି, ସାଇଡ଼୍ ଏଫେକ୍ଟ ହୁଏ। ଆସନ୍ତୁ ଘରୋଇ ଉପାୟରେ ଆମେ କିପରି ଆମ ସ୍କିନ୍କୁ ପୁରା ଗ୍ଲୋଇଂ କରିବା ଆଉ ଆପଣଙ୍କ ସ୍କିନ୍କୁ ପୁରା ଡାର୍କ ସ୍ପଟ୍ସ, ପିମ୍ପଲ୍ସ ଆଉ ଆପଣଙ୍କର କୁଞ୍ଚାପଣକୁ ଦୂର କରିବା। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ରେମେଡ଼ି ବହୁତ ୟୁଜଫୁଲ୍। ଆଗକୁ ଆସୁଛି ଦୁର୍ଗା ପୂଜା, ଆପଣମାନେ ଆଜିଠୁ ଷ୍ଟାର୍ଟ କରନ୍ତୁ ଆଉ ଦେଖିବେ ଦୁର୍ଗା ପୂଜା ବେଳକୁ ଆପଣମାନଙ୍କର ମୁହଁ ପୁରା ଗ୍ଲୋଇଂ ହେବ, ଯାହାକି ଗୋଟେ ନୂଆ ଲୁକ୍ ଦେବ, ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବେ ସମସ୍ତଙ୍କୁ ଏସବୁ ସମସ୍ୟାର ସମାଧାନ କରିବ, ତା ସହିତ ଆପଣଙ୍କର ଫେସ୍ ଗୋଟେ ସୁନ୍ଦର ସା ଗ୍ଲୋଇଂ ଆଣିବ। 100% ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଚାଲନ୍ତୁ ଆରମ୍ଭ କରିବା।
ରେମେଡ଼ି ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ଛୋଟ ଜାଗା ନେବା। ତାପରେ ଆମେ ଗୋଟେ ଚାମଚ ବେସନ ନେବା। ଜାଣିଥିବେ ବେସନ ଆମର ସ୍କିନ୍ ପାଇଁ ବହୁତ କାମ କରେ। ଆମର ଯେତେ ସବୁ ମଳି ଧୂଳି, ଯେତେ ସବୁ ଡାର୍କ ସ୍ପଟ୍, କୁଞ୍ଚାପଣ ବେସନ ଆମର ଦୂର କରେ। ଦେଖନ୍ତୁ, ଗୋଟେ ଛୋଟ ଚାମଚର ଗୋଟେ ଚାମଚ ମୁଁ ବେସନ ନେଇଛି। ତାପରେ ମୁଁ ନେବି ଏଠି ମହୁ। ଯେକୌଣସି ବ୍ରାଣ୍ଡର ଆପଣମାନେ ମହୁ ନେବେ। ଯଦି ବଡ଼ ଚାମଚ ହେଇଥିବ ତାହେଲେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ମହୁ ନେବେ। ଯଦି ଛୋଟ ଚାମଚ ହେଇଯିବ ତାହେଲେ କ'ଣ କରିବେ, 2 ଚାମଚ ଆପଣମାନେ ମହୁ ନେବେ। ଦେଖନ୍ତୁ, ମୋର ଛୋଟ ଚାମଚ, ମୁଁ ସେଥିପାଇଁ 2 ଚାମଚ ମହୁ ନେଇଛି। ତାପରେ ଆମେ ଏଠି କେବଳ ଗୋଟେ ଜିନିଷ ଆମେ ଆଡ଼୍ କରିବା, ହଳଦୀ। ଗୋଟେ ପିଞ୍ଚ ମାତ୍ର ଏଠି ହଳଦୀ ଆପଣମାନେ ଆଡ଼୍ କରିବେ। ଏଥିରେ ଟୋଟାଲି ପାଣି ଦେବେ ନାହିଁ ବା ସେମିତି ହିଁ ମିକ୍ସ କରିବେ। ସବୁ ଜିନିଷ ଆମେ କିଚେନ୍ ଘରୁ ପାଇପାରିବା। ଇଏ କିଚେନ୍ ଘର ରାଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାକୁ ଭଲ ଭାବରେ ମିକ୍ସ କରିନେବା, ବାସ୍ ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା। ଏଇ ରେମେଡ଼ିଟା ଆପଣମାନେ କ'ଣ କରିବେ ନା ଦୁଇଥର ଆପଣମାନେ ୟୁଜ୍ କରିବେ। ଯଦି ଆପଣମାନଙ୍କର ଅଏଲ୍ ସ୍କିନ୍ ହେଇଥିବ ତାହେଲେ ସକାଳେ ଆଉ ସନ୍ଧ୍ୟାବେଳେ ୟୁଜ୍ କରିବେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ହେଇଥିବ ତାହେଲେ ଗୋଟେ ଥର ସକାଳେ ହିଁ ଆପଣମାନେ ୟୁଜ୍ କରିବେ ବା ଆପ୍ଲାଏ କରିବେ। ଦେଖନ୍ତୁ, ମୋର ରେମେଡ଼ି ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ ଆପ୍ଲାଏ କରିବା। ଆଗ ମୁହଁକୁ ଭଲ ଭାବରେ ଧୋଇ ଆଣିବା। ମୁଁ ଅଲରେଡ଼ି ଧୋଇକି ରଖିଦେଇଛି। ଆଉ ମୁହଁ ଶୁଖିଗଲା ପରେ ହିଁ ଆପଣମାନେ ୟୁଜ୍ କରିବେ, ନହେଲେ କଟନ୍ କପଡ଼ା ସାଙ୍ଗର ମୁହଁକୁ ଶୁଖେଇ ନେବେ ବା ପୋଛି ନେବେ। ତାପରେ କ'ଣ କରିବେ, ଏଇ ରେମେଡ଼ିଟା ଆପ୍ଲାଏ କରିବେ। ଦେଖନ୍ତୁ, ମୋର ମୁହଁ ବା ଫେସ୍ ପୁରା ଶୁଖିଯାଇଛି। ଚାଲନ୍ତୁ ୟାକୁ ଆମେ ଆପ୍ଲାଏ କରିବା। ଆଉ ହାଲକା ହାଲକା କି ଆପ୍ଲାଏ କରିବେ। ଯଦି ଡ୍ରାଏ ସ୍କିନ୍ ହେଇଥିବ, ମୁଁ ଆଉ ଥରେ କହି ରଖୁଛୁ, ଥରେ ଆପ୍ଲାଏ କରିବେ ଯେତେବେଳେ ଗାଧଉଛନ୍ତି। ଯଦି ଆପଣମାନଙ୍କର ଅଏଲ୍ ସ୍କିନ୍ ହେଇଥିବ ତାହେଲେ ଦୁଇଥର ଆପ୍ଲାଏ କରିବ। ମୋର ଡ୍ରାଏ ସ୍କିନ୍, ତେଣୁ ମୁଁ ଥରେ ହିଁ ଆପ୍ଲାଏ କରେ। ଆକୁ ଆପ୍ଲାଏ କରି କ'ଣ କରିବେ, 10ରୁ 15 ମିନିଟ୍ ରଖିଦେବେ। ଆଉ ଯେତେବେଳେ ଗାଧଉଛନ୍ତି ଏଇସବୁ ଜିନିଷ ଗୁଡ଼ାକ ଆପଣମାନେ ଯଦି ଗାଧୁଆକୁ ରଖିଦେବେ, ଆପଣଙ୍କୁ ଆହୁରି ସହଜ ହେବ। ଆପଣମାନେ ଗାଧଉଥିଲା ବେଳେ ଆପଣମାନେ ଆଗ ଆପ୍ଲାଏ କରିଦେବେ, ତାପରେ ଆପଣଙ୍କର ଦେହ ବା ବଡ଼ିର ଆପଣମାନେ ସାବୁନ ଦେବେ। ସାବୁନ ଦେଲା ବେଳକୁ ଆପଣଙ୍କର ଫେସ୍ 10 ମିନିଟ୍ ହେଇଯାଇଥିବ। ଆରାମସେ ଆପଣମାନେ କ'ଣ କରିବେ, ନର୍ମାଲ୍ ପାଣିରେ ଧୋଇଦେବେ। ଏଥିରେ ଆପଣମାନେ ଟୋଟାଲି ଫେସ୍ ୱାଶ୍ ୟୁଜ୍ କରିବା ଦରକାର ନାହିଁ, ବାସ୍ ଖାଲି ନର୍ମାଲ୍ ପାଣିରେ ଧୋଇଦେବେ। ଦେଖିବେ କଣ୍ଟିନ୍ୟୁଅସ୍ ଆପଣମାନେ 15 ଦିନ ଏଇ ରେମେଡ଼ିଟା ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଫେସ୍ କେତେ ମାନେ ଚେଞ୍ଜେସ୍ ଆସିବ, ପୁରା ଗ୍ଲୋଇଂ କରିବ ଆଉ ପୁରା ଆପଣଙ୍କର ମୁହଁ ପୁରା ସଫ୍ଟ କରିବ, ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ। ଆଉ ଯେତେ ସବୁ ଫେସ୍ର ପ୍ରୋବ୍ଲେମ୍ ସବୁ ଦୂର କରିବ, ଯେମିତିକି ଡାର୍କ ସ୍ପଟ୍ ହେଉ, ପିମ୍ପଲ୍ସ ହେଉ, ଆପଣଙ୍କର କୁଞ୍ଚାପଣ ହେଉ, ଆଉ ବହୁତ ଲୋକଙ୍କର ଅଳ୍ପ ବୟସରେ ବି ବହୁତ ଏଜ୍ ଦେଖାଯାଏ, ଏଜ୍ ବି ଆପଣଙ୍କର ବହୁତ କମ୍ ଭଳିଆ ଆପଣଙ୍କର ଫେସ୍ ଦେଖାଯିବ। ଦେଖନ୍ତୁ, ୟାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେଲି। ୟାକୁ କ'ଣ କରିବା, 10ରୁ 15 ମିନିଟ୍ ୟାକୁ ରଖିଦେବା। ଚାଲନ୍ତୁ ରଖିଦେଇକି ମୁଁ ଆପଣଙ୍କୁ ଧୋଇକି ଦେଖାଉଛୁ। ଦେଖନ୍ତୁ, ଏବେ ମୁଁ ଧୋଇ ଆଣିଛି। ଦେଖନ୍ତୁ, ଫେସ୍ ମୋର ଚେଞ୍ଜେସ୍ କେତେ ସୁନ୍ଦର ଦେଖାଯାଉଛି। ୟାକୁ କ'ଣ କରିବେ, କିଛି ବି ଫେସ୍ ୱାଶ୍ ଦରକାର ନାହିଁ, କେବଳ ନର୍ମାଲ୍ ପାଣିରେ ଧୋଇଦେବେ। ତାକୁ କ'ଣ କରିବେ ନା, ଗୋଟେ ଶୁଖିଲା କଟନ୍ କପଡ଼ାରେ ପୋଛି ନେବେ। ପୋଛି ନେଇକି ଆପଣମାନେ କ'ଣ କରିବେ ନା, ଯେକୌଣସି କ୍ରିମ୍ ବା ଯେଉଁ କ୍ରିମ୍ ଆପଣମାନେ ୟୁଜ୍ କରୁଛନ୍ତି ଫେସ୍ର, ସେଇ କ୍ରିମ୍ ଆପଣମାନେ ୟୁଜ୍ କରିବେ। ନହେଲେ ଆପଣମାନେ ନଡ଼ିଆ ତେଲ କ'ଣ କରିବେ, ହାଲକା ଟିକେ ଆପ୍ଲାଏ କରିଦେବେ। କିଛି ବି ଆପ୍ଲାଏ କରିବା ଦରକାର ନାହିଁ। ଯଦି କ୍ରିମ୍ ଆପ୍ଲାଏ କରିବା ତ ଭଲ କଥା, ନହେଲେ ନଡ଼ିଆ ତେଲ ବି ଆମ ଫେସ୍ ପାଇଁ ବହୁତ ଭଲ। ଆମ ଫେସ୍କୁ ସେ କ'ଣ କରେ, ପୁରା ସାଇନିଂ କରେ। ତ କ'ଣ କରିବେ, ଆପ୍ଲାଏ କରିଦେବେ। ତାପରେ ଆପଣମାନେ ରଖିଦେବେ। ଦେଖିବେ ଆପଣଙ୍କ ଫେସ୍ ଏମିତି କଣ୍ଟିନ୍ୟୁଅସ୍ 15 ଦିନ କରନ୍ତୁ, ଆପଣଙ୍କର ଫେସ୍ ପୁରା ଚେଞ୍ଜେସ୍ ଆସିବ, ପୁରା ଗ୍ଲୋଇଂ କରିବ, ହ୍ୱାଇଟନିଂ କରିବ, ପୁରା ସଫ୍ଟନେସ୍ କରିବ ଆଉ ଯେତେ ସବୁ ଫେସ୍ର ପ୍ରୋବ୍ଲେମ୍ ସବୁ ଦୂର କରିବ। ସୁନ୍ଦର ସା ରେମେଡ଼ି ଆପଣଙ୍କର ଘରେ, କିଚେନ୍ ଘରେ ପାଇଯିବେ। ଏ କିଚେନ୍ ଘର ରାଜ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଚେନ୍ର ରାଜ ଆମର ଏଇ ଫେସ୍କୁ ଗ୍ଲୋଇଂ କରିବାର। ଦେଖନ୍ତୁ, କ୍ରିମ୍ ଲଗେଇଦେଲି। ଦେଖନ୍ତୁ, ମୋର ଫେସ୍ କେତେ ସୁନ୍ଦର, ପୁରା ସଫ୍ଟ ଦେଖାଯାଉଛୁ ଆଉ ସାଇନିଂ କରୁଛୁ। ଏମିତି ଆପଣମାନେ 15 ଦିନ କରନ୍ତୁ। ଆଗକୁ ଆସୁ ଦୁର୍ଗା ପୂଜା, ଦୁର୍ଗା ପୂଜା ବେଳକୁ ନିହାତି ଆପଣଙ୍କର ଫେସ୍ ପୁରା ଗୋଟେ ନୂଆ ଲୁକ୍ ଦେବ, ଗୋଟେ ନୂଆ ଚେଞ୍ଜେସ୍ ଆଣିବ, ପୁରା ଗ୍ଲୋଇଂ ଆପଣଙ୍କର ଫେସ୍ କରିବ।
ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।